ତାକୁ ରଖ।
ରଖେ ମା।
ଧର। ଆସୁଛି।
କିଛି।
ହଁ।
କାହିଁକି ଦେଲ? ବୁଢ଼ୀ ଲୋକ ବୋଲି ଦେଲ କଣ?
ହଁ, ବୁଢ଼ୀ ଲୋକ ବୋଲି ଦେଲି ମୁଁ। ବୁଢ଼ୀ ଲୋକ ବୋଲି ଆପଣଙ୍କୁ ଦେଲି ଖୁସିରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ହୃଦୟ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଗୋଟେ ଗାଁକୁ ଆସିଥିଲେ, ସେ ଗାଁରେ ମାଉସୀ ଜଣେ, ବୃଦ୍ଧ ମାଉସୀ ଜଣେ ଦେଖିଲୁ। 80 ବର୍ଷ ହବ। 90 95 ବୟସ ହେବ। ସିଏ ବସିଥିଲେ ଘରେ। ଆମେ ପଚାରିବାରୁ ସେ କହିଲେ ଯେ ବୟସ ଅଛି, ବହୁତ ବୟସ ହେଇଗଲାଣି, ଆଉ ତାଙ୍କୁ କିଛି ସାହାଯ୍ୟ କରିବା। କହିପାରୁନାହାନ୍ତି କିଛି? ନା କ'ଣ କହିଲେ ମାଉସୀ? କସ୍ତୁରୀ। ଆଚ୍ଛା, କ'ଣ ଖାଇଥିଲେ? କ'ଣ ଖାଇଥିଲେ?
ଖାଇଥିଲି।
ଭାତ ଖାଇଥିଲେ। ଆଚ୍ଛା, ଏଠି ଏଇସବୁ ଜଙ୍ଗଲରେ, ଏଇଟା କ'ଣ ଜଙ୍ଗଲ ନା ଡମକୁଚୁ ଜାଗା ନା ଡମକୁଚୁ ନା ଡମକୁଚୁ। ଏଠି ପାହାଡ଼ିଆ ଜାଗା ଅଛି। ଏଠି କ'ଣ ବିଲ ଚାଷ ବାସ କରୁଛନ୍ତି ସମସ୍ତେ? ଏଠି ଚାଷବାସ କରୁଛନ୍ତି ନା? ଆଚ୍ଛା, ହାତୀ, ଜଙ୍ଗଲ ହାତୀ ଅଛି? ଖସୁଛନ୍ତି ନା? ଆଚ୍ଛା, କେତେ ଘର ଏଠି ଅଛନ୍ତି? 10-12 ଘର ଅଛନ୍ତି। ଆଚ୍ଛା, ମୁଁ କିଛି ଲୋକଙ୍କୁ ସାହାଯ୍ୟ କରେ। ତମ ତରଫରୁ ମୁଁ ଆପଣଙ୍କୁ ଗୋଟେ ବିସ୍କେଟ୍ ଦେଉଛି। ଆଉ ଏଇଟା ରଖନ୍ତୁ, ଧର। ଖାଇବ? ବିସ୍କେଟ୍ ଖାଇବ?
ବିସ୍କୁଟ କେତେବେଳେ ଖିଆ ହବ?
ସକାଳେ, ସନ୍ଧ୍ୟାବେଳେ ଖାଇବ। ଗୋଟିଏ ଭାବିଲେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବ ବିସ୍କେଟ୍ ଇଏ। ଆଉ ମୋତେ ଖୁସି ଲାଗିଲା, କ'ଣ ଗାଁ ଲୋକ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ କିଛି ଲୋକଙ୍କୁ, ଏଇଭଳିଆ ଲୋକଙ୍କୁ କିଛି ଅଛନ୍ତି ଆମ ଗାଁରେ, ତ ସେମାନଙ୍କ ସାଙ୍ଗେ କଥା ହେବା, ତାଙ୍କୁ କିଛି ସାହାଯ୍ୟ କରିବା। ମୁଁ ଏପଟ ଲାଷ୍ଟକୁ ପଳେଇ ଆସିଛି ଏବେ। ମାଉସୀଙ୍କୁ ପଚାରିଲି, ସେ କହିଲେ ହଁ, ଆମର ଜଣେ ମାଉସୀ ଅଛନ୍ତି ଆଉ ତାଙ୍କ ବୟସ 80-90 ବର୍ଷ, 95 ବର୍ଷ ହେବ। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ କିଛି ପଇସା ବି ଦେବି। ତାକୁ ରଖ।
ରଖେ ମା।
ଧର। ଆସୁଛି।
କିଛି।
ହଁ।
କାହିଁକି ଦେଲ? ବୁଢ଼ୀ ଲୋକ ବୋଲି ଦେଲ କଣ?
ହଁ, ବୁଢ଼ୀ ଲୋକ ବୋଲି ଦେଲି ମୁଁ। ବୁଢ଼ୀ ଲୋକ ବୋଲି ଆପଣଙ୍କୁ ଦେଲି ଖୁସିରେ।
କାମ କରିପାରୁନାହିଁ କି କେମିତି ଯାଇ ଆସିପାରୁନାହିଁ।
କିଛି କାମ କରିପାରୁନାହାନ୍ତି, କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି। ବୟସ ହେଇଗଲାଣି, ଆଉ କ'ଣ ଅଛି? ଆପଣ ତ ଘରେ ଖାଇକି ପିଇକି ଶୋଇକି ରେଷ୍ଟ ନେବା ଲୋକ କଥା।
ହଁ, ଘରେ ତ ଖାଇକି ପିଇକିରି ରହିଛି।
ବଡ଼ ପାଟି ଟିକେ କହ ନା।
ବଡ ପାଟିରେ ଟିକେ।
ବଡ଼ ପାଟି ଟିକେ କହ।
ବଡ ପାଟିରେ ଟିକେ କହ।
ମୁଇଁ ସିନା ଶୁଣୁନାହିଁ, ତାକେ ଶୁଣୁନାହାନ୍ତି।
ହଁ, ଟିକେ ବଡ଼ ପାଟି ଟିକେ କହ।
ନାକୁ କାନ ଶୁଣୁନାହିଁ, କାନ ଶୁଣୁନାହିଁ।
ଭଲରେ ଥାଅ।
ମୋର ଯିବା ବାଟ ହଉଛି କାହିଁ।
ତମେ ଭଲରେ ଥାଅ। ଆମେ ଆଉଥରେ ଆସିଲେ ମୁଁ ତମକୁ କମଳ ତମ ପାଇଁ ଆଣିଥିବି। କିଛି କମଳ ଆଣିଥିଲି, ସରିଯାଇଛି। ମୁଁ ଆଣିଥିଲି କମଳ, ଆପଣଙ୍କୁ ଗୋଟେ ଗୋଟେ କମଳ ଦେବି। ଆଉ ହେଲା, ରହୁଛି, ନମସ୍କାର।
ନମସ୍କାର କର ଟିକେ। ହଁ।
ଭଲେ ଥାଅ, ଭଲ ଥାଅ, ଭଲ।